ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ବିପ୍ଳବ ମୋଚନ ମହାନ୍ତି, PG department of ଯୋଗ। ଆଜିର ବିଷୟବସ୍ତୁ, ନୀରବ ରହିବା ଦ୍ୱାରା ଯୋଗ ମାଧ୍ୟମରେ ଆମର କି ଉପକାର ହେଉଛି। ତେଣୁ ନୀରବତା ହେଉଛି ଏକ ସାଧନା। ତେଣୁ ନୀରବତା ହେଉଛି ଏକ ସାଧନା। ଗୋଟେ ଶିଶୁକୁ ପୂର୍ଣ୍ଣ ମାତ୍ରାରେ କଥା କହିବାକୁ 2 ବର୍ଷ ସମୟ ଲାଗିଥାଏ, କିନ୍ତୁ ଆମେ କେଉଁ ଜାଗାରେ କେଉଁ କଥାକୁ କହିବା, କେଉଁ କଥାକୁ ନ କହିବା, ଏଇ ଜିନିଷ ଶିଖିବା ପାଇଁ ଆମକୁ ଜୀବନ ସାରା ସମୟ ଲାଗିଯାଇଥାଏ। ତେଣୁ ବହୁତ ଜ୍ଞାନୀ ଲୋକମାନେ, ବହୁତ ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆମେ ଆହରଣ କରୁଛେ, ଆହରଣ ମାନେ ଶିକ୍ଷା ଗ୍ରହଣ, ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଛେ ସେତେବେଳେ ଆମେ ନୀରବ ରହିବା। ନୀରବ ରହିବା ଦ୍ୱାରା ଆମେ ଗୁରୁଙ୍କର ପ୍ରତିଟି କଥାକୁ ଆମେ ଠିକ୍ସେ ବୁଝିପାରିଲେ, ଠିକ୍ସେ ଶୁଣିପାରିଲେ। ଯଦି ଆମ ମନରେ କିଛି ପ୍ରଶ୍ନ ଉପୁଜେ, ଆମେ ପ୍ରଶ୍ନ ପଚାରିବା ସମୟରେ ଗୁରୁଙ୍କୁ ପଚାରିପାରିବା। ଆଉ ଯେତେବେଳେ ଗୁରୁଜନମାନେ ଆମକୁ ଉପଦେଶ ଦେଉଛନ୍ତି, ସେ ସମୟରେ ଆମେ ନୀରବ ରହିବା। ଯେତେବେଳେ ପ୍ରବଚକମାନେ ପ୍ରବଚନ ଦେଉଛନ୍ତି, ସେତେବେଳେ ଆମେ ନୀରବ ରହିକି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବା। ଯାହା ବି ଆମ ମନରେ ପ୍ରଶ୍ନ ଆସିଲା ତାକୁ ସ୍ମରଣ ରଖିବା, ତାକୁ ପରେ ପଚାରିବା ଯେ ଏଇ ଜିନିଷଟି ମୁଁ ବୁଝିପାରିଲିନି, ଆପଣ ମୋତେ ବୁଝେଇ ଦିଅନ୍ତୁ। ତେଣୁ ନୀରବତା ହେଉଛି ଏମିତି ଏକ ଉପାୟ ଯାହାଦ୍ୱାରା କି ଆମେ ସବୁ ଜଟିଳ ସମସ୍ୟାକୁ ବି ସମାଧାନ କରିପାରିବା। ଧର ଆମର ଜଣେ ପ୍ରିୟ ଲୋକ ଆମକୁ କିଛି ନ ବୁଝି ଆମକୁ ଯାହା ଆସିଲେ କହିଦେଇଗଲେ, ସେ ସମୟରେ ଆମେ ନୀରବ ରହି ତାଙ୍କ କଥାକୁ ଶୁଣିବା ଆଉ ତାଙ୍କୁ ସୁଯୋଗ ଦେବା ଯେ ସେ ଯେଉଁଟା କହିଲେ ନିଜେ ଅନୁଭବ କରନ୍ତୁ, କେତେ ଦୂର ଠିକ୍ କହିଲେ କି କେତେ ଦୂର ଭୁଲ କହିଲେ। ତେଣୁ ଆମେ ନୀରବ ରହିବା ଦ୍ୱାରା ଆମେ ସେଭଳିଆ ପ୍ରିୟ ବନ୍ଧୁକୁ ହରାଇବାକୁ ଚାହିଁଲେ ନାହିଁ। ତେଣୁ ଏହା ହିଁ ହେଉଛି ଆଜି ନୀରବତାର ଏକ ଉପାୟ, ଯାହାକି ଏ ସମାଜରେ ନିହାତି ଆବଶ୍ୟକ। ଯଦି ଆମେ ନୀରବତାକୁ ଅବଲମ୍ବନ କରିବା, ତେବେ ଆମ ନିଜ ସମ୍ପର୍କକୁ ଆମେ ହରେଇବା ନାହିଁ, ନିଜ ସମ୍ପର୍କକୁ ସବୁବେଳେ ଆମ ପାଖରେ ବାନ୍ଧିକି ରଖିଥିବା। ତେଣୁ ଆସନ୍ତୁ, ଆଜି ମୁଁ ଆଉ କିଛି ଆସନ ଆପଣମାନଙ୍କୁ କରିକି ଦେଖେଇବି, ଏହାର ଉପକାର ମଧ୍ୟ କହୁଛି। ଏହାକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କରନ୍ତୁ। ଆଉ ଆସନ୍ତୁ, ମୁଁ ଆଜି ପ୍ରଥମେ ଆପଣଙ୍କୁ ସୂର୍ଯ୍ୟ ନମସ୍କାର କରିକି ଦେଖାଉଛି। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ବୃଦ୍ଧି ହେଉଛି, ତା ସହିତ ଆମର ସ୍କିନ୍ ଡିଜିଜ୍ ଦୂର ହେଉଛି, ଆମର ମୁଖର ସୌନ୍ଦର୍ଯ୍ୟ ବି ବୃଦ୍ଧି ହେଉଛି, ଲଙ୍ଗସର କାପାସିଟି, ଲଙ୍ଗସର ଫଙ୍କସନ୍ର କାପାସିଟି ବୃଦ୍ଧି ହେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସୂର୍ଯ୍ୟ ନମସ୍କାର କରି ଦେଖାଉଛି। ପ୍ରଥମେ ପ୍ରଣାମ ଆସନ, ହସ୍ତ ଉଠାସନ, ହସ୍ତ ପାଦାସନ, ଅଶ୍ୱ ସଞ୍ଚାଳନାସନ, ଚତୁରାଙ୍ଗ ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ଅଧୋମୁଖୀ ଶବାସନ, ଅଶ୍ୱ ସଞ୍ଚାଳନାସନ, ହସ୍ତ ପାଦାସନ, ହସ୍ତ ଉଠାସନ, ପ୍ରଣାମାସନ। ଏହା ହେଉଛି ସୂର୍ଯ୍ୟ ନମସ୍କାରର 12ଟି ଷ୍ଟେପ୍। ଏହାକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କଲେ ଆପଣଙ୍କ ଲଙ୍ଗସ କାପାସିଟି ବଢ଼ିବ, ଲଙ୍ଗସର ଫଙ୍କସନ୍ କାପାସିଟି ବଢ଼ିବ, ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ବୃଦ୍ଧି ହେବ, ସ୍କିନ୍ ଡିଜିଜ୍ ଦୂର ହେବ ଆଉ ମୁଖର ସୌନ୍ଦର୍ଯ୍ୟ ବି ବୃଦ୍ଧି ହେବ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଅର୍ଦ୍ଧ ଶାଲଭାସନ କରିକି ଦେଖେଇବି। ଅର୍ଦ୍ଧ ଶାଲଭାସନ କରିବା ଦ୍ୱାରା ଆମର ପାରାସିମ୍ପାଥେଟିକ୍ ନର୍ଭ ଆକ୍ଟିଭେଟ୍ ହେଇଥାଏ ଆଉ ଆମର ପଛର ମାଂସପେଶୀ ବି ଷ୍ଟ୍ରଙ୍ଗ ହେଇଥାଏ। ଅର୍ଦ୍ଧ ଶାଲଭାସନ ଏ ପ୍ରକାରେ ରହିବା। ପ୍ରଥମେ ବାଁ ହାତକୁ ଉଠେଇବା, ଡାହାଣ ଗୋଡ଼କୁ ଉଠେଇବା, ତାପରେ ଡାହାଣ ହାତକୁ ଉଠେଇବା, ବାଁ ଗୋଡ଼କୁ ଉଠେଇବା, ପୁଣି ବାଁ ହାତକୁ ଉଠେଇବା, ଡାହାଣ ଗୋଡ଼କୁ ଉଠେଇବା, ପୁଣି ଡାହାଣ ହାତକୁ ଉଠେଇବା, ବାଁ ଗୋଡ଼କୁ ଉଠେଇବା। ଏହିପରି ଭାବରେ ଆପଣ 1ରୁ 3 ଥର ପ୍ରତିଦିନ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାରାସିମ୍ପାଥେଟିକ୍ ନର୍ଭ ଆକ୍ଟିଭେଟ୍ ହେଇଥାଏ, ତା ସହିତ ପଛର ମାଂସପେଶୀ ବି ଷ୍ଟ୍ରଙ୍ଗ ହେଇଥାଏ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଭୁଜଙ୍ଗାସନ କରିକି ଦେଖାଉଛି। ଭୁଜଙ୍ଗାସନ ଏହିପରି ପ୍ରକାରେ ଆପଣ ରହିବେ।
ଏହା କରିବା ଦ୍ୱାରା ଆମର ବ୍ୟାକ୍ ଆଚିର ପ୍ରୋବ୍ଲେମ୍ ଥିଲେ ଦୂର ହୋଇଥାଏ। ଆମର ଯେଉଁ ଭିସେରାଲ ଅର୍ଗାନ ସବୁ ଅଛି, ଲିଭର, ଗଲ୍ ବ୍ଲାଡର, ପାନକ୍ରିଆଜ, କିଡ଼ନୀ, ଏହାରି ଉପରେ ପ୍ରଭାବ ପକାଇଥାଏ। ଏହି ଜନିତ ସମସ୍ୟା ବି ଦୂର ହୋଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ବି ସବୁ ଆସନ କରିକି ଦେଖେଇଲି, ପ୍ରତିଦିନ ଅଭ୍ୟାସ କରନ୍ତୁ, ଏହାର ଉପକାର ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଯୋଗ କରନ୍ତୁ, ନୀରବ ରୁହନ୍ତୁ। ହରି ଓମ୍ ତତ୍ସତ୍।